ଘଟଣା ତ ସାର୍ ଆମେ କିଛି ଜାଣିନୁ ଆକ୍ଚୁଆଲି। ହଠାତ୍ ତାଙ୍କ ୱାଇଫ୍ ଫୋନ୍ କଲେ 7:30 ଖଣ୍ଡେ ହେବ ଯେ ଆଉ ସେ କାହିଁ ଘରେ କେଉଁଠି ଅଛନ୍ତି, ମାନେ ବନ୍ଦ କରିଦେଇଛନ୍ତି ଘର, ବାହାରୁ ନାହାନ୍ତି। ମୁଁ କହିଲି କେଉଁଠି ଅଛନ୍ତି? ନା ଘରେ ଅଛନ୍ତି। ଦେନ୍ ତାପରେ ଆମେ ସେ ଖୋଜାଖୋଜି କଲୁ, ଘର ଫର ସବୁ ଖୋଜା କଲୁ, ଘରେ ବି ନାହାନ୍ତି। ତାପରେ ଉପରକୁ ଗଲା ବେଳକୁ ଛାତ ଉପରେ ବାହାର ପଟୁ ସେ ଦେଇ ଦେଇ ସେପଟେ ଅଛନ୍ତି। ଦେନ୍ କ'ଣ ହେଲା, ଆମ ସାଇଡ଼୍ ଘର ଛାତ ଉପରେ ଚଢ଼ିକି ସେ ଭାଉଜ ଡେଇଁକି ଆସିଲେ। ଆସିଲା ବେଳକୁ ଅଲରେଡ଼ି ସେ 80% ପ୍ଲସ୍ ଜଳି ଯାଇଥିଲେ। ଦୀପକ ଆମ ମୋ ପଡ଼ିଶା ଘର, ଲଗଭଗ 12 ଇୟର୍ସ ହେଲାଣି ତା ସହିତ ଆମ ରିଲେସନ୍, ବହୁତ ଭଲ ରିଲେସନ୍।
ପାଖରେ ଆପଣ ରହୁଛନ୍ତି?
ହଁ, ସାଇଡ଼୍ ବିଲ୍ଡିଂ ମୋର।
କେମିତି ଲୋକ ସେ?
ପିଲା ହିସାବରେ ବହୁତ ଭଲ ପିଲା, ହେଲ୍ପିଂ ପିଲା।
କ'ଣ କରନ୍ତି ସେ ଦୀପକ?
ସିଏ ଅଛି, ସିଭିଲ୍ ଆଡ଼ଭୋକେଟ୍ ଅଛି। ହଁ, ମଝିରେ ଥରେ ସେମିତି ଲାଷ୍ଟ ବିଫୋର୍ ୱାନ୍ ଇୟର୍ ହେଇଥିଲା ଡିପ୍ରେସନ୍ ତାର। ମାନେ ଏମିତି ଶୋଇଥିଲା, ତାକୁ ଡାକିଲେ ସେ ଉଠିଲାନି, ମାନେ ଆଖି ଖୋଲୁଛି ବଟ୍ କିଛି କଥା କହିବନି, ଲାଇକ୍ ବ୍ରେନ୍ ଡେଡ୍ ଟାଇପ୍ର ହେଇଥିଲା। ତାକୁ ଇମିଡ଼ିଏଟ୍ ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ଏଠି ଏମିତି ଟୁ ଟାଇମ୍ସ ହେଲା। ହସ୍ପିଟାଲ ନେଇକି ଯାଇଥିଲୁ। ହସ୍ପିଟାଲରେ ଡକ୍ଟର କହିଲେ, ତାଙ୍କ ମା, ୱାଇଫ୍ ସମସ୍ତଙ୍କୁ କହିଲେ ପିଲାକୁ ଟିକେ ଖୁସିରେ ରଖ, ତାକୁ ଟେନସନ୍ ଦିଅନି, ଟେନସନ୍ ଦେଲା ମାନେ ପୁଣି ବ୍ରେନ୍ ଡେଡ୍ ହେଇ କୋମାକୁ ଯାଇପାରେ। ତାପରେ ସେ ସାଇକୋ ଟାଇପ୍ର ଥିଲା, ମେଡ଼ିସିନ ଦିଆ ହେଉଥିଲା, ମେଡ଼ିସିନ ଖାଉଥିଲା, ସବୁ ଥିଲା। ମଝିରେ ମଝିରେ ରାଗିଗଲେ, ଫ୍ୟାମିଲି ଡିଷ୍ଟାନ୍ସ ହେଲେ ରାଗିଗଲେ, ମେଡ଼ିସିନ ଫେଡ଼ିସିନ ଖାଏନି। ଭାଉଜ କୁହନ୍ତି, ବୁଝାନ୍ତି ତାକୁ ଖାଇବାକୁ, ଆମେ ଆସି ବୁଝାଉ, ହଁ, ଆମେ ବୁଝାଉ, ତାପରେ ସେ ଖାଏ। ବଟ୍ ହଠାତ୍ ଏମିତି କାହିଁକି ନେଲା କେହି ମାନେ ନା, ଏଇଟା ଠିକ୍ ନେଲାନି। ପୁଣି ତାର ଛୋଟ ଛୋଟ 2 ବର୍ଷର ଗୋଟେ ଆଉ 11 ବର୍ଷର ଗୋଟେ ଝିଅ, ଦୁଇଟା ଝିଅ।
ସ୍ତ୍ରୀ କ'ଣ କରନ୍ତି ତାଙ୍କର?
ହାଉସ୍ ସେ ତାଙ୍କର ଦୀପକର ଅଫିସ୍ ଏଇ ଫାର୍ଷ୍ଟ ଫ୍ଲୋରରେ ତାର ନିଜର ଅଫିସ୍। କ୍ଲାଇଣ୍ଟ ତାର ସବୁ ବ୍ୟାଙ୍କ ସହ ଟାଇଅପ୍ ଅଛି, ସେ ସିଭିଲ୍ ଲିଗାଲ୍ ସବୁ ଚେକ୍ କରେ ତାର, କାହାର ହାଉସିଂ ଲୋନ୍, କାହାର ଇଏ ସେ।
କେତେ ଟାଇମ୍ରେ ଆପଣଙ୍କୁ ତାଙ୍କ ସ୍ତ୍ରୀ ଆପଣଙ୍କୁ ଫୋନ୍ କଲେ?
7:30 ଖଣ୍ଡେ ହେବ। କହିଲେ କି ସେ କବାଟ ଖୋଲୁନାହାନ୍ତି। ଆଉ ମୁଁ କହିଲି କ'ଣ ହେଇଛି? ନା କେଜାଣି ରାଗିକି କ'ଣ ହେଇଛି କି କ'ଣ ନାହିଁ, କେହି ଜାଣିପାରୁନାହାନ୍ତି କ'ଣ ହେଇଛି। ଆଉ ମୁଁ କହିଲି କେଉଁଠି ଅଛନ୍ତି? ନା କେଉଁଠି ଅଛନ୍ତି, ସେ ଛାତରେ ବୋଧେ ଅଛନ୍ତି। ସେ ଛାତ ଉପରକୁ ସାଙ୍ଗେ ସାଙ୍ଗେ ଦୌଡ଼ିଲୁ ଆଉ। ନା, କିଛି ବି ନାହିଁ। ଦେଖନ୍ତୁ, ସିଏ କଣ୍ଡିସନ୍ ଦେଖନ୍ତୁ, ବାହାର ପଟୁ ସେ ଯେଉଁ କବାଟ ଦେଇଛି ସେପଟେ ତ କେହି ଯିବା ଆସିବା କରିପାରିବେ ନାହିଁ। ନା ସିଏ ନାଇଁ, ସିଏ ଗୋଟେ ପିଲା ମେଣ୍ଟାଲି ସିଏ ପୁରା ମତଲବ ଯାହା ଡିସିସନ୍ ନେବ ମାନେ ସେଠି ତ ଆମେ ଆଉ ଭିତରକୁ ଗଲୁନି, because ଯେହେତୁ ପୋଲିସ ଏଇଟା ସୁସାଇଡ଼ କେସ୍, ଆମେ ଭିତରକୁ ଆଉ ବେଶୀ ଗଲୁନି। ଫୋନ୍ କଲୁ, ପୋଲିସ ଆସିଲେ। ଆସିଲା ପରେ ସବୁ ଚାଲିଛି ଆଉ ତଦନ୍ତ ଚାଲିଛି ଆଉ।
କ'ଣ ଭାବୁଛନ୍ତି?
ନାଇଁ, ନା, ଆତ୍ମହତ୍ୟା ହେଇଛି, କିନ୍ତୁ ମୁଁ ଯେତେ ଦୂର ଆସେ ଫ୍ୟାମିଲି ଡିଷ୍ଟାନ୍ସ ଯୋଗୁଁ କିଛି ହେଇଛି ଆଉ।
କିଛି ଚାପ?
ନା, ସେମିତି କିଛି ନାହିଁ। ହଠାତ୍ ଏତେ ବଡ଼ ଷ୍ଟେପ୍ ନେବା ବି ଆମେ ବି ଆଶ୍ଚର୍ଯ୍ୟ ଯେ ସେ ଆମମାନଙ୍କୁ ବୁଝାଏ ଏମିତି କର, ସେମିତି କର, ସେମିତି କର, କିନ୍ତୁ ସିଏ ଏତେ ବଡ଼ ଷ୍ଟେପ୍ଟା ନେବା ଠିକ୍ ନୁହେଁ। ହଁ, କିଛି ନା କିଛି ଗୋଟେ ଡିଷ୍ଟାନ୍ସ ହେଇଛି, ନହେଲେ ଏତେ ବଡ଼ ଷ୍ଟେପ୍ ସେ ନେବନି କେବେ।